ଆଉ ଗୋଟିଏ ଦିନ ପରେ ବିଦାୟ ନେବ ବର୍ଷ 2018, ଆଉ ଆସିବ ନୂଆ ବର୍ଷ। କିନ୍ତୁ ନୂଆ ବର୍ଷରେ ଅନେକ କିଛି ବଦଳିବାକୁ ଯାଉଛି। ଆପଣ ବ୍ୟାଙ୍କର ଚେକବୁକ୍, ଡେବିଟ୍ ବା କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ଗାଡ଼ି ବି ବ୍ୟବହାର କରୁଛନ୍ତି, ଅନଲାଇନ୍ ସପିଂ କରୁଛନ୍ତି, ତ ଏ ସମ୍ପର୍କିତ ଅନେକ କିଛି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଚାଲନ୍ତୁ ଏହି ରିପୋର୍ଟରେ ଦେଖିବା ଜାନୁଆରୀ 1ରୁ କ'ଣ କ'ଣ ସବୁ ବଦଳିବାକୁ ଯାଉଛି।
ମଙ୍ଗଳବାରଠାରୁ ହେବ 2019ର ମଙ୍ଗଳ ଆରମ୍ଭ। ଆଉ ଏହି ମଙ୍ଗଳ ଶୁଭାରମ୍ଭ ପାଇଁ ଜରୁରୀ ଆପଣ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବେ ନୂଆ ବର୍ଷର ସ୍ୱାଗତ କରିବାକୁ। ନୂଆ ନିୟମଗୁଡ଼ିକ ବାବଦରେ ମଧ୍ୟ ଆପଣ ସେହିପରି ଅବଗତ ହେବେ ଯେତିକି ଆପଣ ପୁରୁଣା ନିୟମ ବାବଦରେ ଜାଣିଛନ୍ତି। ଆପଣଙ୍କୁ କହୁଛୁ ମଙ୍ଗଳବାରଠାରୁ କ'ଣ କ'ଣ ବଦଳିବାକୁ ଯାଉଛି। ସବୁଠୁ ପ୍ରଥମେ କଥା ହେବା ଚେକବୁକ୍ ବାବଦରେ। ଜାନୁଆରୀ 1ରୁ ସାରା ଦେଶରେ ସବୁ ବ୍ୟାଙ୍କ ନନ୍ ସିଟିଏସ୍ ଚେକ୍ ନେବେ ନାହିଁ। ଏବେ କେବଳ ସିଟିଏସ୍ ଚେକ୍ ଅର୍ଥାତ୍ ଚେକ୍ ଟ୍ରଙ୍କେସନ୍ ସିଷ୍ଟମ ବିଶିଷ୍ଟ ଚେକ୍ ନେବେ। ଡେବିଟ୍ କାର୍ଡ କଥା କହିଲେ ପୁରୁଣା ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ଡେବିଟ୍ ବା କ୍ରେଡିଟ୍ କାର୍ଡ କାମ କରିବ ନାହିଁ। ଏବେ କେବଳ ଇଏମ୍ବି ଚିପ୍ ଥିବା ଡେବିଟ୍ ବା କ୍ରେଡିଟ୍ କାର୍ଡ ହିଁ କାମ କରିବ। ଜାଲିଆତିରୁ ରକ୍ଷା ପାଇଁ ଏହି ଚିପ୍ ବିଶିଷ୍ଟ ନୂଆ କାର୍ଡର ଆରମ୍ଭ କରାଯାଇଛି। ଏବେ ଜାଣିବା ନ୍ୟାସନାଲ ପେନ୍ସନ୍ ସ୍କିମ୍ ବାବଦରେ। ନ୍ୟାସନାଲ ପେନ୍ସନ୍ ସ୍କିମ୍ ଉପରେ ଜାନୁଆରୀ 1 ତାରିଖରୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏନ୍ପିଏସ୍ର ମ୍ୟାଚୁରିଟି ପିରିୟଡ଼ ପୂରା ହେବା ପରେ ଟଙ୍କା ଉଠାଇବା ଟ୍ୟାକ୍ସ ଫ୍ରି ହେବ। ଏନ୍ପିଏସ୍ ସ୍କିମ୍କୁ ଟ୍ରିପଲ୍ ଇ କ୍ୟାଟାଗୋରୀକୁ ଆଣିବାକୁ ପୂର୍ବରୁ ହିଁ ଘୋଷଣା ହୋଇସାରିଛି। ଏବେ ଜାଣିବା ଯାନବାହନ ଇନ୍ସୁରାନ୍ସ କମ୍ପାନୀଙ୍କର ପଲିସିରେ ନୂଆ ନିୟମ ବାବଦରେ। ବାଧ୍ୟତାମୂଳକ ବ୍ୟକ୍ତିଗତ ଦୁର୍ଘଟଣା ବୀମା ରାଶିକୁ 1 ଲକ୍ଷରୁ ବଢ଼ାଇ 15 ଲକ୍ଷ କରାଯାଇଛି। 2 ଓ 3 ଚକିଆ ପ୍ୟାସେଞ୍ଜର କମର୍ସିଆଲ ଯାନବାହନର ମାଲିକ ବା ଡ୍ରାଇଭରଙ୍କୁ 15 ଲକ୍ଷ ଟଙ୍କା ବିଶିଷ୍ଟ ବୀମାକୁ ନିଜ ପଲିସିରେ ସାମିଲ କରିବାକୁ ହେବ। ଆଉ ଶେଷରେ ଜାଣିନେବା ଅନଲାଇନ୍ ସପିଂ ବାବଦରେ ନୂଆ ନିୟମ। ଫେବୃଆରୀ 1 ତାରିଖରୁ ଲାଗୁ ହୋଇଯିବ ନୂଆ ନିୟମ। ଫେବୃଆରୀ 1 ତାରିଖରୁ no cashback, no bumper discount. Prime ବା ଆସିଓ ଡିଲ୍ ଦେବାରେ କମ୍ପାନୀ ସମସ୍ୟାରେ ପଡ଼ିବେ। ନୂଆ ନିୟମ ଫଳରେ ଏକ୍ସକ୍ଲୁସିଭ୍ ସେଲ୍ ଓ ଲଞ୍ଚିଂ ଉପରେ ବି ସନ୍ଦେହ ରହିବ। ଭାଗିଦାରୀ ବିଶିଷ୍ଟ ଉତ୍ପାଦର ବିକ୍ରି ବି ବନ୍ଦ ହୋଇଯିବ। ମୂଲ୍ୟକୁ ପ୍ରଭାବିତ କରିବା ଭଳି କଣ୍ଟ୍ରାକ୍ଟ ଉପରେ ରୋକ ଲାଗିବ। ବିକ୍ରେତା 25% ଉତ୍ପାଦ ହିଁ ଗୋଟିଏ ଅନଲାଇନ୍ ମାର୍କେଟ ପ୍ଲେସ୍ରେ ବିକ୍ରି କରିପାରିବେ। ଘରୋଇ ଓ ଛୋଟ ବ୍ୟବସାୟୀଙ୍କୁ ସାହାଯ୍ୟ କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଯଦିଓ ଏହି ନିଷ୍ପତ୍ତି ଫଳରେ ଏମିତି ଗ୍ରାହକଙ୍କୁ କିଛି ମାତ୍ରାରେ ସମସ୍ୟା ହୋଇପାରେ ଯେଉଁମାନେ କ୍ୟାସବ୍ୟାକ୍ ପ୍ଲାନ୍ ବା ବମ୍ପର ସେଲ୍କୁ ଅପେକ୍ଷା କରୁଥାନ୍ତି। Bureau report, News 18 Odia.